ସବୁବେଳେ ଏହି ତିନୋଟି କଥା ମନେ ରଖନ୍ତୁ। ଏକରେ ପ୍ରେମ ହେଉ ବା ପଇସା, କାହା ପାଖରେ ଭିକ୍ଷା କରନ୍ତୁ ନାହିଁ। ଦୁଇରେ ନିଜ ମା ବାପାଙ୍କ ବ୍ୟତୀତ ଏଇ ଧୋକାବାଜ ଦୁନିଆରେ କାହାକୁ ଭରସା କରନ୍ତୁ ନାହିଁ। ତିନିରେ ଅପେକ୍ଷା କରିବା ବନ୍ଦ କରନ୍ତୁ, କାହିଁକି ନା ତୁମେ ଭାବୁଥିବା ଜୀବନର ଗତି ବହୁତ ଅଧିକ। ତିନୋଟି ଜିନିଷ କାହାକୁ କେବେ ବି କୁହନ୍ତୁ ନାହିଁ। ପ୍ରଥମଟି ହେଉଛି ନିଜର ପ୍ରେମ ବିଷୟରେ, ନିଜର ପ୍ରେମ ବିଷୟରେ କାହାକୁ କୁହନ୍ତୁନି। ଦୁଇରେ ରହୁଛି ନିଜର ରୋଜଗାର ବିଷୟରେ, ଆପଣ କେତେ ରୋଜଗାର କରୁଛନ୍ତି କେବେ କାହାକୁ କୁହନ୍ତୁ ନାହିଁ। ତିନିରେ ଆଗକୁ କ'ଣ କରିବାକୁ ଯାଉଛନ୍ତି ସେଇ ବିଷୟରେ ବି ଆପଣ କେବେ କାହାକୁ କୁହନ୍ତୁନି। ତିନୋଟି ଜିନିଷ ଭାବି ଚିନ୍ତିକି ଦିଅନ୍ତୁ। ଏକରେ ଜବାବ, ଦୁଇରେ ଉପଦେଶ, ତିନିରେ ଉଦ୍ଧାର। ତିନୋଟି ଜିନିଷ ସମସ୍ତଙ୍କୁ ଭଲ ଲାଗେ। ଏକରେ ଦୌଲତ, ଦୁଇରେ ସନ୍ତାନ, ତିନିରେ ସ୍ତ୍ରୀ। ତିନୋଟି ଜିନିଷ ସବୁବେଳେ କଷ୍ଟ ଦିଏ। ଏକରେ ଧୋକା, ଦୁଇରେ ଗରିବୀ, ତିନିରେ ସ୍ମୃତି। ତିନୋଟି ଜିନିଷ କେବେ କରନ୍ତୁ ନାହିଁ। ଏକରେ ଗର୍ବ, ଦୁଇରେ ଅପମାନ, ତିନିରେ ଇଚ୍ଛା। ତିନୋଟି ଜିନିଷ କେବେ ଚୋରି ହୁଏ ନାହିଁ। ଏକରେ ଚରିତ୍ର, ଦୁଇରେ ଜ୍ଞାନ, ତିନିରେ ବିଦ୍ୟା। ତିନୋଟି ଜିନିଷକୁ ଛୋଟ ମନେ କରନ୍ତୁ ନାହିଁ। ଏକରେ କରଜ, ଦୁଇରେ କର୍ତ୍ତବ୍ୟ, ତିନିରେ ଅସୁସ୍ଥତା। ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଆଉ ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।